ହ୍ୟାଲୋ, ମାନନୀୟ ରାଜ୍ୟ ପରିବହନ ନିଗମ ଅଧିକାରୀଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନେ ଜାଣିଥିବେ, ଏ କୋଭିଡ଼ ବା କରୋନାରେ କ୍ଷତିଗ୍ରସ୍ତ ସାରା ପୃଥିବୀରେ ଥିବା ହଜାର ହଜାର ଲୋକଙ୍କ ମଧ୍ୟରେ ଆମର ଓଡ଼ିଶାରେ ଥିବା ସମସ୍ତ ଟ୍ୟାକ୍ସି ଚାଳକ ଏବଂ ଟ୍ୟାକ୍ସି ମାଲିକ ସଂଘମାନଙ୍କ ତରଫ ସଂଘମାନଙ୍କ ମଧ୍ୟରେ ଥିବା ସମସ୍ତ ଚାଳକ ମହାଶୟମାନଙ୍କ ମଧ୍ୟରୁ ମୁଁ ଅନ୍ୟତମ। ମୋର କହିବାର ତାତ୍ପର୍ଯ୍ୟ ଏହି ଯେ ସରକାର ଏହି ସମୟରେ ସମସ୍ତଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରୁଛନ୍ତି, କିନ୍ତୁ ପରିବହନ ନିଗମରୁ ଲକ୍ଷାଧିକ ଟଙ୍କାର ଟିକସ ଆକାରରେ ଏହି ଗରିବ ଖଟିଖିଆ ଚାଳକମାନେ ଦେଇ ସରକାରଙ୍କର ରାଜକୋଷକୁ ସମ୍ବଳିତ କରିବା ସମୟରେ ଆଜି ସେମାନଙ୍କ ପାଇଁ କୌଣସି ପ୍ରକାର ଅନୁଦାନ ନାହିଁ। ସରକାର କେବଳ ଏକ ଘୋଷଣା କଲେ ଯେ ଏହି 3 ମାସ ମଧ୍ୟରେ ଗାଡ଼ି ମାଲିକମାନେ କିସ୍ତି ପଛରେ ଦେଲେ ଚଳିବ, କିନ୍ତୁ ପଛରେ ତ ଦେବାକୁ ପଡ଼ିବ। ଗାଡ଼ି ତ ଠିଆ ହୋଇଛି, ଯାତ୍ରୀ ତ ନାହାନ୍ତି, ରୋଜଗାର ତ ନାହିଁ। ସରକାର କ'ଣ ଟିକସ ଫାଙ୍କି ପାରିବେନି? ସରକାର କ'ଣ ଏଇ ଇନ୍ସୁରାନ୍ସର ଅବଧିକୁ 3 ବର୍ଷ ବଢ଼େଇ, 3 ମାସ ବଢ଼େଇ ପାରିବେନି? ସରକାର କ'ଣ ଚାହିଁଲେ ଏଇ 3 ମାସର କିସ୍ତି କିଛି ରିହାତି ବ୍ୟାଙ୍କକୁ ଅନୁମତି ଦେଇପାରିବେନି? ଏହି ସମୟରେ ଗୋଟେ ଦୈନନ୍ଦିନ 500 ଟଙ୍କା, 1000 ଟଙ୍କା ରୋଜଗାର କରି କି 200 ଟଙ୍କା ରୋଜଗାର କରି ଜଣେ ଡ୍ରାଇଭର ଏବଂ ଜଣେ ଗାଡ଼ି ମାଲିକ କେଉଁଭଳି ପରିସ୍ଥିତିରେ ଗତି କରୁଛି, ତା'ର ପୁଙ୍ଖାନୁପୁଙ୍ଖ ସରକାର କେବେ ଅନୁଧ୍ୟାନ କରିଛନ୍ତି? ମୁଁ ସେଇ ସମସ୍ତ ଭାଇମାନଙ୍କ ତରଫରୁ ଆଜି କହିବାକୁ ବାଧ୍ୟ ହେଲି ଏଇଥିପାଇଁ ଯେ କୌଣସି ଲୋକ ଏଥିପାଇଁ ଆମର ଥିବା ଟ୍ୟାକ୍ସି ଚାଳକ ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ, ଅଲ୍ ଓଡ଼ିଶା ଲେବୁଲରେ ଥିବା ସମସ୍ତ ମୋର ଗୁରୁଜନ ବୃନ୍ଦମାନେ କେହି ଆଜି ପର୍ଯ୍ୟନ୍ତ କିଛି କହୁନାହାନ୍ତି। ସବୁ ସଂଘ ତରଫରୁ ବିଭିନ୍ନ ପ୍ରକାର ଦାବି ରହୁଛି। ହୁଏତ କିଏ କହିପାରିଥିବେ, ମୋର ଅନୁଗତ ହେଇନି, ସେଥିପାଇଁ ଯଦି କହିଥିବେ ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ମୋର କହିବାର କାରଣ ଏହିକି ଯେ କ'ଣ ଏହା ସରକାରଙ୍କ ନଜରକୁ ଆସୁନି? କିପରି ଗୋଟେ ଦୈନନ୍ଦିନ ନିଜର ଗାଡ଼ି ଟିକେ ଚଲେଇ ଗୋଟେ ଟୁରିଷ୍ଟକୁ, ଜଣେ ଅତିଥିକୁ ତା'ର ସେବା ପ୍ରଦାନ କରି ନିଜର ପରିବାର ଚଳାଉଥିବା ଏକ ଚାଳକ କେଉଁ ଭାବରେ ଚଳୁଛି, ତାହା ସରକାର ଅନୁଦାନ କରିବା ନିହାତି ଦରକାର। ରହିଥା, ଏଠି ଯାଉନୁ ସିଆଡ଼େ। ଆରେ ତ ସିଆଡ଼େ ଯାଉନୁ।
ପଡ଼ିବ ସାଙ୍ଗ, ସେଥିରେ ଲାଜ ମାଡ଼ିବ।
ଏଣୁ ଇଆଡ଼େ ଗୋଟେ ଦେଖୁନ, ମଝିରେ ଷଣ୍ଢ ପୁରେଇ ଦେଲା। ଆଉ ଏଣୁ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରେ ଏ ରୋଗ ରାଜ୍ୟରୁ ଦୂରେଇ ଯାଉ, ଦେଶରୁ ଦୂରେଇ ଯାଉ, ଏ ପୃଥିବୀରୁ ଦୂରେଇ ଯାଉ। କିନ୍ତୁ ମଣିଷ ବଞ୍ଚିବାର ରାସ୍ତା, ରୋଜଗାରର ପ୍ରଥା ସମସ୍ତଙ୍କ ପାଖରେ ଊଣା ଅଧିକ ଆଜି ବହୁତ ଦୂରରେ। ତେଣୁ ଏହା କିପରି ସମାଜର ସ୍ରୋତ ସହିତ ମିଶିକି ଚଳିବ, ତାହା ସରକାରଙ୍କର ଯେ ଦାୟିତ୍ୱ ତାହା ନୁହେଁ, ତାହା ବି ଆମ ଜନସାଧାରଣଙ୍କ ଦାୟିତ୍ୱ। କିନ୍ତୁ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ଯଦି ଅଲ୍ ଓଡ଼ିଶା ଲେବୁଲରେ ଥିବା ସମସ୍ତ ଟ୍ୟାକ୍ସି ଚାଳକମାନଙ୍କ ଏବଂ ଟ୍ୟାକ୍ସି ମାଲିକମାନଙ୍କ ଏବଂ ଯେଉଁ ପରିବହନ ସହିତ ଯେଉଁମାନେ ଜଡ଼ିତ, ଗାଡ଼ି ଟିକି ନହେଲେ ଆଜିକାଲି କୌଣସି କାର୍ଯ୍ୟ ହେଇପାରୁନାହିଁ, କିନ୍ତୁ ସରକାର ସେଥିପ୍ରତି କେବେ ଧ୍ୟାନ ଦେଉନାହାନ୍ତି। ଆପଣ ଦେଖନ୍ତୁ, ପ୍ରତ୍ୟେକ ରାସ୍ତାରେ ଜଣେ ଡ୍ରାଇଭର କେଉଁଭଳି ଆଜି ଲାଞ୍ଛିତ, ଅପମାନିତ, କିନ୍ତୁ ଗାଡ଼ି ନହେଲେ କୌଣସି ଲୋକ କୌଣସି ବାବୁଙ୍କର ଖଟିକିଆ ମୂଲିଆଠୁ ଲଗେଇ ବଡ଼ ବାବୁମାନଙ୍କର ସମସ୍ତଙ୍କର ଆବଶ୍ୟକତା ଗାଡ଼ି ଏବଂ ଡ୍ରାଇଭର। କିନ୍ତୁ ଆଜି ଦେଖନ୍ତୁ, ସେମାନେ ସମାଜରେ ଏଇଭଳି ଲଞ୍ଛିତ, ଅପମାନିତ, ଜରାସୀନ ଅବସ୍ଥାରେ ପଡ଼ି ରହିଛନ୍ତି। ସେଥିପ୍ରତି ଯଦି ମୁଖ୍ୟମନ୍ତ୍ରୀ ଟିକେ ଧ୍ୟାନ ଦେବେ, ମୁଁ ଏବଂ ମୋ ସହିତ ସହମତ ଥିବା ସମସ୍ତ ଭାଇ ବନ୍ଧୁମାନେ ଆମେମାନେ କୃତଜ୍ଞତା ଅନୁଭବ କୃତଜ୍ଞତା ହେବୁ ଆପଣଙ୍କ ପାଖରେ। ମୁଁ ଏତିକି କହି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରୁଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣଙ୍କ କଣ୍ଠରେ ଯଦି ଆମ ପ୍ରତି କିଛି ଦୟା ହେବ, ତାହେଲେ ଆମ୍ଭେ ଚିର ଉପକୃତ ହେବୁ। ଜୟ ଜଗନ୍ନାଥ।